ସମସ୍ତଙ୍କୁ ଗୋଟେ ସ୍ୱରରେ ମୁଁ କହିବି ଜୟ ଶ୍ରୀଜଗନ୍ନାଥ ବୋଲି କହିବା। ଜୟ ଶ୍ରୀଜଗନ୍ନାଥଙ୍କର, ଜୟ ଶ୍ରୀଜଗନ୍ନାଥଙ୍କର, ଜୟ ଶ୍ରୀଜଗନ୍ନାଥଙ୍କର। ପ୍ରଥମେ ଭଗବାନଙ୍କ ନାମ ନେବା, ନିଶ୍ଚିତ ଭାବେ ଆମେ ଆମର କାର୍ଯ୍ୟରେ ସଫଳ ହେବା। ଭଗବାନଙ୍କ ବିନା କିଛି ନାହିଁ। ତେଣୁକରି ମୋତେ କହିବାର ସୁଯୋଗ ଦେଇଥିବାରୁ ଏହି ସଂଗଠନ ତରଫରୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଆଉ ଧନ୍ୟବାଦ ମଧ୍ୟ ଜଣାଉଛି। ମୋ ନାଁ ସୁମନ କୁମାର ଚର୍ଚ୍ଚି, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ। କବିସୂର୍ଯ୍ୟନଗର ବ୍ଲକରୁ ଆମେ 15 ଜଣ ଆସିଛୁ। ବ୍ଲକରେ 300ରୁ 300 ପାଖାପାଖି ଲେଭେଲ 5 ଶିକ୍ଷକ ଥିବେ, ଶିକ୍ଷକ ଶିକ୍ଷୟିତ୍ରୀ। ସେମିତି ସବୁ ବ୍ଲକରେ ମଧ୍ୟ ସେମିତିକାର ପରିସ୍ଥିତି। ମୁଁ ଆମ ବ୍ଲକ କଥା କହୁଛି। ଗଞ୍ଜାମ ଜିଲ୍ଲାର 22ଟା ବ୍ଲକ, ସବୁଠୁ ବଡ଼ ବ୍ଲକ ମୟୂରଭଞ୍ଜ ଗୋଟେ ବଡ଼ ବ୍ଲକ, ତା ସହିତ ତାପରେ ଆସୁଛି ଆମର ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 22ଟା ବ୍ଲକରେ ସବୁବେଳେ 22ଟା ବ୍ଲକ କେତେ ମୁଁ ଏକତ୍ରିତ କରିବାକୁ ଚାହିଁଲେ ମଧ୍ୟ ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଗୋଟିଏ ଫାଟ ରହିଯାଉଛି ଯେ ଇଏ ଅମକ ସଂଘ, ସିଏ ଅମକ ସଂଘ। ତେଣୁକରି ସେ ସଂଘକୁ ଦୂରେଇ ଆମେ ପ୍ରଥମେ ଏକତ୍ରିତ ହେବା। ଆମେ ସମସ୍ତେ ଲେଭେଲ 5A ଶିକ୍ଷକ, ଲେଭେଲ 5A ଶିକ୍ଷକ ବର୍ଗର ଏଇ ସଂଗଠନ କରିବା ପାଇଁ ଦୀର୍ଘ ବର୍ଷେ ସଂଗଠନ ଲାଗିଥିଲା। ଆମର ଅଜିତ ମହାରଣା ଭାଇ, ପ୍ରଦୀପ୍ତ ସାର୍ ଭାଇ, ଏମାନେ ଆଶିଷ ଭାଇ, ଏମାନେ ବହୁତ ସଂଗଠନ କରି ବହୁତ ବର୍ଷ ଧରି ବହୁତ କଷ୍ଟରେ ସେମାନେ ସଂଗଠନ କରିଥିଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ଆମର ଏବେ ସୁନୀଲ ଭାଇ ମିଶିଲେ, ମଳୟ ଭାଇ, ସମସ୍ତେ ଆଗ୍ରହ ସହିତ ମିଶୁଛନ୍ତି। ଆମେ ଚାହୁଁଛୁ ସମସ୍ତେ ଏକତ୍ରିତ ହେବା। ବିବେକ ଭାଇ, ସମସ୍ତଙ୍କର ଆଗ୍ରହ। ଆମ ଆଗରେ ବସିଛନ୍ତି ଆମର ମ୍ୟାଡ଼ାମ ବସିଛନ୍ତି, ଦୀପ୍ତିମୟୀ ମ୍ୟାଡ଼ାମ। ଏଇ ମାଧ୍ୟମରେ ସମସ୍ତଙ୍କ ସହିତ ପରିଚୟ ହେବାକୁ ମଧ୍ୟ ଗୋଟେ ସୁଯୋଗ ମିଳିଲା। ଆମେ ସମସ୍ତେ ଲେଭେଲ 5A ଶିକ୍ଷକ ବର୍ଗମାନେ ସମସ୍ତେ ଯିଏ ଯାହା ବ୍ଲକରେ ସମସ୍ତେ ଅନ୍ୟ ସଂଘ ଉପରେ ଡିପେଣ୍ଡ କରୁଛୁ। ଏବେ ସାର୍ କିଛି ସମୟ ତଳେ କହିଗଲେ ଯେ ଆମେ ଆମ ସଂଗଠନ ବା ଆମର ନିଜର ପାଇଁ ଆମେ ନିଜେ କରିବା। କିଛି ମ୍ୟାଡ଼ାମ ମଧ୍ୟ କାରୁବାକି ମ୍ୟାଡ଼ାମ ଆମର ଯାଜପୁରରୁ ଆସିଥିଲେ, ତାଙ୍କ ସହିତ ମୁଁ ଏବେ କିଛି ସମୟ ତଳେ କଥା ହେଉଥିଲି। ତାଙ୍କର ବିଓ ଡାଇରେକ୍ଟ ଲେଖିଛନ୍ତି ଯେ କୌଣସି ସାର୍ ମ୍ୟାଡ଼ାମ ମାନେ ସିଏଲ୍ ମଧ୍ୟ ନେଇପାରିବେ ନାହିଁ। କେତେ ଦୁଃଖର କଥା ଯେ ସିଏଲ୍ ମଧ୍ୟ ନେବା ପାଇଁ ବିଓ ଚିଠି କରୁଛନ୍ତି, ସିଏଲ୍ ନେଇପାରିବେ, ପର୍ସନାଲ କାରଣ ମଧ୍ୟ ଦେଖାଇକି ନେଇପାରିବେ ନାହିଁ। ତେଣୁକରି ଆମେ ସଂଗଠନ କରିବା ପାଇଁ ସମସ୍ତେ ଏକତ୍ରିତ ହେବା, ହାତକୁ ହାତ ମିଶାଇବା। ଜଣେ ଯଦି ସମର୍ଥ ହେଉଛନ୍ତି ଆସିବା ପାଇଁ, ତାହେଲେ ଅନ୍ୟମାନେ ସମର୍ଥନ କରିବା। ସମର୍ଥନ ଯଦି ନ କରିବା, ତାହେଲେ ଆମର ମନୋବଳ କେମିତି ବଢ଼ିବ? ଯେମିତିକି ମୋ କଥା କହୁଛି, ମୁଁ 2018 ମସିହାରୁ ଗାଡ଼ି ଆକ୍ସିଡେଣ୍ଟରେ ମୋର ଅସୁବିଧା, ଆପଣମାନେ ଜାଣିପାରୁଥିବେ ସମୟ କେତେବେଳେ କାହାକୁ କୋଉଠି ନେଇ ପହଞ୍ଚାଇ ଦିଏ। ମୁଁ କଲେଜର ପ୍ରେସିଡେଣ୍ଟ ଥିଲି, କବି ସୂର୍ଯ୍ୟନଗର କଲେଜର ପ୍ରେସିଡେଣ୍ଟ। ମୁଁ +2 +3 5 ବର୍ଷ ପାଠ ପଢ଼ିଛି, 5 ବର୍ଷ ଯାକ ଇଲେକ୍ସନରେ ଜିତିଛି, ଫାଇନାଲରେ ପ୍ରେସିଡେଣ୍ଟ, ସେକେଣ୍ଡ ଇୟରରେ ସେକ୍ରେଟାରୀ। ତ ଷ୍ଟୁଡେଣ୍ଟ ୟୁନିୟନରୁ କ'ଣ ମୁଁ ଜାଣେ। ତା ସହିତ ମୁଁ ଗଞ୍ଜାମ ଜିଲ୍ଲାର ଶିକ୍ଷା ସହାୟକ ସଭାପତି ମଧ୍ୟ ଥିଲି। ତାପରେ 18 ବର୍ଷ ଧରି କଲେଜ ରାଜନୀତିର ସଂଶ୍ଳିଷ୍ଟ ରହି କଲେଜରେ ଯେକୌଣସି ୟୁନିୟନ ମଧ୍ୟ ହେଉଥିଲା, ସେ ସଂଘର ସଂଗଠନର ଦାୟିତ୍ୱ ମୋ ହାତରେ ରହୁଥିଲା। ତ ଏସବୁ ସଂଗଠନ କରିବାର ଦକ୍ଷତା ଥିଲେ ନଥିଲେ ମଧ୍ୟ ସମସ୍ତଙ୍କର ସହଯୋଗ ରହୁଥିଲା। ତ ସହଯୋଗ ରହିବା ନିହାତି ଆବଶ୍ୟକ। ଯଦି ଜଣେ କୌଣସି ଯଦି ସଭାପତି ହୁଅନ୍ତୁ ବା ସମ୍ପାଦକ ହୁଅନ୍ତୁ, ତାଙ୍କ ପଛରେ ଯଦି ଆପଣମାନଙ୍କ ପରି ଯଦି ଯୋଦ୍ଧାମାନେ ଯଦି ନ ରହିବେ, ତାହେଲେ ସେ ସଂଗଠନ ବା ସେ ଦଳର କୌଣସି ମୂଲ୍ୟ ନାହିଁ। ତେଣୁକରି ଲେଭେଲ 5A ସଂଗଠନ ଆମର କୌଣସି ସଂଘ ନୁହଁ, ସଂଗଠନ ନୁହଁ। ଆମେ ଆମର ଦାବି ହାସଲ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ଆମେ କୌଣସି ବର୍ଗକୁ ଆମେ ବିରୋଧ କରୁନେ, କୌଣସି ଶିକ୍ଷକ ନେତାକୁ ଆମେ ବିରୋଧ କରୁନେ। ଆମେ ଆମର ଦାବି 4200 ଗ୍ରେଡ ପେ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ଆଉ ସମସ୍ତେ ଏକତ୍ରିତ ହେବା, ଗୋଟେ ସ୍ୱରରେ ସ୍ୱର ଦେବା। ସମସ୍ତ ଶିକ୍ଷକ ସଂଘର ଆପଣ ନିଜ ନିଜ ବ୍ଲକରେ ସମସ୍ତେ କଥା ହେବେ ଯେ ଆମକୁ ସମସ୍ତେ ସମର୍ଥନ କରନ୍ତୁ ବା ନ କରନ୍ତୁ, ଆମେ ନିଶ୍ଚିତ ଭାବେ ଆଗକୁ ବଢ଼ିବୁ। ଆଉ ଯଦି ଆପଣ ନ କରୁଛନ୍ତି, ଆପଣ ତାହେଲେ ଦାୟିତ୍ୱ ଆପଣ ଛାଡ଼ି ଦିଅନ୍ତୁ। କାହିଁକିନା ସିନିୟର ସାର୍ ମାନେ ମୁଁ ଦେଖୁଛି ପ୍ରତ୍ୟେକ ବ୍ଲକରେ ସମସ୍ତେ ନିଜର ଶିକ୍ଷକ ଭାଇମାନଙ୍କୁ ଗୋଡ଼ ଝୁକୁଛନ୍ତି। ଏଇଟା କିଏ କହୁନି, କିନ୍ତୁ ମନ ଭିତରେ ଅଛି ସତରେ ସମସ୍ତେ ଆଗ୍ରହ ନାହିଁ। ଲେଭେଲ 5 ବି କୁହନ୍ତୁ ବା NPS ଶିକ୍ଷକ କୁହନ୍ତୁ, ଅନ୍ୟମାନେ ସେମାନେ ଆଗକୁ ବଢ଼ିବାକୁ ସାହସ ଦେଉନାହାନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇଠି ବିଡି ସଂଘ ନାହିଁ ବା ଲେଭେଲ 5 ବି ସଂଘ ନାହିଁ ବା ଏ ସଂଘ ନାହିଁ, ସମସ୍ତେ ଏକତ୍ରିତ। 4200 ଗ୍ରେଡ ପେ ଯଦି ପାଇବେ ଜୁନିୟର ମାନେ, ତାହେଲେ ସିନିୟର ମାନେ ବି ଲାଭ ପାଇବେ। ଆଉ ତାଠୁ ଜୁନିୟର ନୂଆ ଏବେ ଯେଉଁ ଶିକ୍ଷକମାନେ ଯେଉଁ ଚାକିରି କ୍ଷେତ୍ରକୁ ଆସିବେ ବା ଏବେ ଅଛନ୍ତି ରେଗୁଲାର ଯେଉଁ ହୋଇନାହାନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବେ ଉପକୃତ ହେବେ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତାକାଲି ମଧ୍ୟ ଆମର ସଂଗଠନ ଏବେ ଅଜିତ ମହାରଣା ଭାଇଙ୍କ ନାମରେ ଯେଉଁ ଆମର 19 ତାରିଖରେ ଅଛି, ତେଣୁକରି ସମସ୍ତେ ଆମେ ଯେଉଁ ସାର୍ ମାନେ ମ୍ୟାଡ଼ାମ ମାନେ ଆସିନାହାନ୍ତି ବ୍ଲକରୁ, ଅନ୍ୟ ବ୍ଲକରୁ, ସମସ୍ତେ ଯିଏ ଯାହାର ଫୋନ କରନ୍ତୁ, ସମସ୍ତଙ୍କୁ ଏକତ୍ରିତ କରନ୍ତୁ। ସମସ୍ତେ ଯେମିତି ଆସନ୍ତାକାଲି ଭୁବନେଶ୍ୱରରେ ଆଠୁ ଅଧିକରୁ ଅଧିକ ଆହୁରି ଏକତ୍ରିତ ହେଇପାରିବା, ସରକାରଙ୍କୁ ଦେଖାଇଦେବା ଯେ ଆମେ ଏକ ଅଛୁ। ଆଉ 4200 ଗ୍ରେଡ ପେ ଆମକୁ ନିହାତି ଭାବରେ ଆମର ନ୍ୟାଯ୍ୟ ଦାବି 4200 ଗ୍ରେଡ ପେ। ଦେଖନ୍ତୁ, ସମସ୍ତେ ଜାଣିଥିବେ ମେଟ୍ରିକ ସିଟିରେ ଆମକୁ ଦରମା ମିଳୁଛି, +2 ସିଟିରେ ଆମକୁ ଚାକିରି ଦେଉଛନ୍ତି, କିନ୍ତୁ ଦରମା ମିଳୁଛି ମେଟ୍ରିକ ସିଟି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ନିଜର ଅଧିକାରକୁ ନିଜେ ବୁଝନ୍ତୁ। ସମସ୍ତଙ୍କୁ ଯଦି ଆପଣମାନଙ୍କୁ ବ୍ଲକରେ ବିରୋଧ କରୁଛନ୍ତି, ଆପଣ ନିଜେ ଆସନ୍ତୁ। ଆପଣ କେତେ ଖର୍ଚ୍ଚ, କେତେ କ'ଣ ମେଡିକାଲରେ କୁଆଡ଼େ କେତେ ପଇସା ପଳାଉଛି, କିନ୍ତୁ ଏଇ ଟଙ୍କା 200, 400, 500 ପାଇଁ ଆପଣମାନେ ଡରୁଛନ୍ତି। ଅନ୍ୟମାନେ ଯେଉଁମାନେ ଆସିନାହାନ୍ତି ସେମାନେ ଡରୁଛନ୍ତି। ଆମ ବ୍ଲକରେ, ମୁଁ ଆମ ବ୍ଲକ କଥା କହୁଛି, ମୁଁ କାଲି ଆମେ କଥା ହେଇଥିଲୁ 60 ଜଣ ଆମେ ଗୋଟେ ବସ୍ କରିକି ଆସିବୁ, କିନ୍ତୁ ମୋତେ ବିରୋଧ କଲେ। ବିରୋଧ 60 ଜଣ ଆସିବା ବଦଳରେ ଆମେ ଆସିଲୁ 15 ଜଣ। କାଲି ରାତି ପର୍ଯ୍ୟନ୍ତ ଫାଇନାଲ ଥିଲା 60, କିନ୍ତୁ ଆସିଲା ପରେ କୌଣସି CRCC support କଲେନି। ତା ଅର୍ଥ CRC support ନ କରିବା ସତ୍ତ୍ୱେ ମଧ୍ୟ ମୁଁ ନିଜ ଗାଡ଼ିରେ ମୋର ଅସୁବିଧା ସତ୍ତ୍ୱେ ଆମର ଭାଇମାନେ ସାଙ୍ଗସାଥି ଦେଇକି ଆମେ 15 ଜଣ ଆସିଲୁ। ତ ଦୁଇଟା ବାଇକ୍ରେ ଆସି, ଦୁଇଟା ସରି ଦୁଇଟା କାରରେ ଆମେ ଆସିଲୁ। ତ ସମସ୍ତେ ଆମେ ଏକତ୍ରିତ ହେବା, କିଏ ସପୋର୍ଟ କରୁ ନ କରୁ, ଆମେ ରାଜରାସ୍ତାରେ ଆମେ ଆସିବା, ଆମର ଅଧିକାର ପାଇଁ ଆମେ ଠିଆ ହେବା, ଆମର ଅଧିକାର ପାଇଁ ଆମେ ଏଠି ପହଞ୍ଚିବା। ଆମର ଶିକ୍ଷକ ସାନ ଭାଇ ପାଇଁ କିଏ କହୁଥିବ ଯେ ବଡ଼ମାନଙ୍କ ପାଇଁ କ'ଣ, ସାନମାନଙ୍କ ପାଇଁ କ'ଣ, ଯଦି ଆମେ କରିବା ନିଶ୍ଚିତ ଭାବେ ସାନମାନଙ୍କୁ ପ୍ରଫିଟ୍ ହେବ। ସାନମାନେ ପ୍ରଫିଟ୍ ହେଲେ ନିଶ୍ଚିତ ଭାବେ ଆମେ ମଧ୍ୟ ପ୍ରଫିଟ୍ ହେବ। ଯେଉଁମାନେ ପ୍ରଫିଟ୍ ପାଉଛନ୍ତି ପାଉଛନ୍ତି, କିନ୍ତୁ ଗୋଟେ କ୍ୟାଟେଗୋରୀ ପରିବର୍ତ୍ତନ ହେଇଯିବ, ଶିକ୍ଷକ ସମାଜର ଉନ୍ନତି ହେବ। ତେଣୁକରି ଶିକ୍ଷକ ସମାଜର ଉନ୍ନତି ପାଇଁ ହେଲେ ନିଶ୍ଚିତ ଭାବେ ସମାଜର ଉନ୍ନତି ହେବ। ସମାଜର ଉନ୍ନତି ହେଲେ, ଶିକ୍ଷକ ସମାଜ ଉନ୍ନତି ହେଲେ ଭବିଷ୍ୟତ ଉନ୍ନତି। ତେଣୁକରି ମୁଁ ଅଧିକ କିଛି କହୁନି, ବହୁତ ବକ୍ତା ଅଛନ୍ତି, ବହୁତ ସାର୍ ମ୍ୟାଡ଼ାମ ମାନେ ଅଛନ୍ତି, ସମସ୍ତେ କହିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ଗଞ୍ଜାମ ଜିଲ୍ଲା ଅଛି, ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଧନ୍ୟବାଦ ଜଣାଉଛି। ଆଜି ଏ ରାଲିକୁ ପୁଣି କଣ୍ଟିନ୍ୟୁ କରିବା, ଆଉ ଘରକୁ କିଏ ଯିବାନି। ଆସନ୍ତାକାଲି ମଧ୍ୟ ଆହୁରି ଆଠୁ ଅଧିକ କରିବା ବୋଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଯିଏ ଯାହା ମାଧ୍ୟମରେ ଯେତିକି ପାରିବ ଫୋନ୍ ଫାନ୍ କରିକି ଅଧିକ ଡାକନ୍ତୁ। ଆମର ଓଡ଼ିଶା ସରକାର ମନମୋହନ ସାମଲଙ୍କ ସରକାର ଆଉ ମନମୋହନ ଆମର ମୋହନ ମାଝୀଙ୍କ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ମୁଁ ଅନୁରୋଧ କରୁଛି ଆମର ଏଇ ପ୍ରାଥମିକ ଶିକ୍ଷକ ଲେଭେଲ 5 ଯୋଉ ନୋ ଚେଞ୍ଜ, ପୂର୍ବ ସରକାର ଯୋଉ ନୋ ଚେଞ୍ଜ କରିଥିଲେ, ଏ ନୋ ଚେଞ୍ଜକୁ ପରିବର୍ତ୍ତନ କରି ଆମର 4200 ଗ୍ରେଡ ପେ ଦେବା ପାଇଁ ମୁଁ ବିନୀତ ଅନୁରୋଧ କରୁଛି। ଏତିକି କଲି, ନମସ୍କାର, ଜୟ ଜଗନ୍ନାଥ।
ଶିକ୍ଷକ।